ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ଆମ ପାଖରେ ହସ୍ତାନ୍ତର ହୋଇଛି। ଯାଜପୁରରୁ ଆମ୍ବୁଲାନ୍ସର ଜରିଆରେ 3 ଜଣ କୋଭିଡ ପେସେଣ୍ଟକୁ ନେଇ ଯାଜପୁରରୁ ଗୋଟେ ଆମ୍ବୁଲାନ୍ସ କଟକ ଆସୁଥିବା ବେଳେ ବାଟରେ ଚାଉଳିଆଗଞ୍ଜର ଡିଭାଇଡରରେ ପିଟି ହୋଇ ଆମ୍ବୁଲାନ୍ସଟି ଓଲଟି ପଡ଼ିଛି ଏବଂ ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଏବଂ ଆମର ଫାଷ୍ଟ ଭିଜୁଆଲ ହସ୍ତଗତ ହୋଇଛି, ଯାହା ବ୍ରେକିଂ ନ୍ୟୁଜ୍ ଓଡ଼ିଆର ବର୍ତ୍ତମାନ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ। ଯାଜପୁରରୁ ଆମ୍ବୁଲାନ୍ସ ଜରିଆରେ 3ଟି କୋଭିଡ-19 ବା କରୋନା ଭାଇରସ ପେସେଣ୍ଟ କଟକ ଆସୁଥିବା ସମୟରେ ଚାଉଳିଆଗଞ୍ଜରେ ଥିବା ଏକ ଡିଭାଇଡରରେ ଆମ୍ବୁଲାନ୍ସଟି ପିଟି ହୋଇଯାଇଥିଲା। ପରନ୍ତୁ ସୌଭାଗ୍ୟବଶତଃ କୌଣସି ବି 3 ଜଣ ପେସେଣ୍ଟ ଥିଲେ ସେଥିରେ, ସେଇ ରୋଗୀମାନଙ୍କର କିଛି ହୋଇନାହିଁ କିମ୍ବା ଆମ୍ବୁଲାନ୍ସ ଚାଳକଙ୍କର ମଧ୍ୟ କିଛି ହୋଇନାହିଁ। ଏବଂ ସେଠାକାର ପରିସ୍ଥିତି ମଧ୍ୟ ବର୍ତ୍ତମାନ ସୁଧାର ପଡ଼ିଯାଇଛି ବା ସେଠି ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିକି ପରିସ୍ଥିତିକୁ କଣ୍ଟ୍ରୋଲ ନେଇ ଆସିଛି। ଏବଂ ଏହାର ବିଷୟରେ ଅଧିକ ସୂଚନା ବା ଅଧିକ ବିବରଣୀ ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଆମ ଚାଉଳିଆଗଞ୍ଜ ପ୍ରତିନିଧି ନିଶାନ୍ତ। ତେବେ ନିଶାନ୍ତ, ସେଠିକାର ପରିସ୍ଥିତି ବା ବର୍ତ୍ତମାନ ସେଠିକାର ପରିସ୍ଥିତି କିଭଳି ରହିଛି?
ହଁ, ଏବେ ଆସିକି ପହଞ୍ଚିଛନ୍ତି ପୋଲିସ ପ୍ରଶାସନ, ଆଉ ସେଠି ଚାଲିଛି ସାନିଟାଇଜେସନ ଚାଲିଛି।
ଯେଭଳି ଦେଖୁଥିଲେ, ପୋଲିସ ପ୍ରଶାସନ ଅଲରେଡି ପହଞ୍ଚି ସାରିଛି, ସ୍ଥିତିକୁ ନିଜର କାବୁ କରି ନେଇଛି ଏବଂ ଯେହେତୁ ସେମାନେ କୋଭିଡ ପେସେଣ୍ଟ ଥିଲେ, ସେ ଜାଗାଟାକୁ ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜେସନ କରାଯାଉଛି। ଆଚ୍ଛା, ଯୋଉ ଆମର ଯୋଉ ଆକ୍ସିଡେଣ୍ଟଟା ହେଲା ବା ଦୁର୍ଘଟଣାଟି ଘଟିଲା, ତ ସେଥିରେ କାହାର କିଛି କ୍ଷତି ହୋଇନାହିଁ ବୋଲି କିଛି ଆପଣଙ୍କ ପାଖରେ କି କାହାର କିଛି କ୍ଷତି ହୋଇଛି ବୋଲି?
ଡ୍ରାଇଭରର କିଛି କ୍ଷତି ହେଇଛି।
ଆଚ୍ଛା, ଯେଭଳି ଦେଖୁଥିଲେ ଆପଣ, ସୂଚନା ମିଳୁଥିଲା କି କାହାର କିଛି କ୍ଷତି ହୋଇନାହିଁ, ପରନ୍ତୁ ଆମର ଯିଏ ପ୍ରତିନିଧି ଥିଲେ ସେ ସୂଚନା ଦେଉଛନ୍ତି ଡ୍ରାଇଭରର କିଛି ଅଳ୍ପକେ କ୍ଷତି ହୋଇଛି ବା ଅଳ୍ପକେ ବର୍ତ୍ତି ଯାଇଛି। ଆଚ୍ଛା ନିଶାନ୍ତ, ଯୋଉ 3 ଜଣ କୋଭିଡ-19 ବା କରୋନା ଭାଇରସର ପେସେଣ୍ଟ ଥିଲେ ବା କରୋନା ଆକ୍ରାନ୍ତର ପେସେଣ୍ଟ ଥିଲେ, ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଗଲାଣି ବା ସେମାନଙ୍କର କିଛି କ୍ଷତି ହେଇଛି କି?
ନାଇଁ, ସେମାନଙ୍କର କିଛି କ୍ଷତି ହେଇନି।
ଆଚ୍ଛା, ଦେଖୁଥିଲେ ସେମାନଙ୍କର କିଛି ବି କ୍ଷତି ହେଇନି ଏବଂ ସେମାନଙ୍କୁ ଅଲରେଡି ଏସସିବି ସ୍ଥାନାନ୍ତର କରାସରିଲାଣି ଏବଂ ଜାଗାଟିକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜେସନ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଆଉ କିଛି ସେଠାକାର ବିବରଣୀ ଆମେ ଜାଣିପାରିବା କି ନିଶାନ୍ତ?
ସେଠି ଡ୍ରାଇଭରଙ୍କ ଆଖି ଲାଗି ଯାଇଥିବାରୁ ସେଠି ଆକ୍ସିଡେଣ୍ଟ ହେଇଯାଇଥିଲା।
ଯେଭଳି ଦେଖିପାରୁଥିଲେ ଆଚ୍ଛା, ଯେଭଳି ଦେଖିପାରୁଥିଲେ କି ଡ୍ରାଇଭରର ଆଖି ଲାଗି ଯାଇଥିବାରୁ ଆମ୍ବୁଲାନ୍ସଟି ଡିଭାଇଡରରେ ପିଟି ହୋଇଯାଇଥିଲା ଏବଂ ଭାରସାମ୍ୟ ହଲେଇ ଓଲଟି ପଡ଼ିଥିଲା ଏବଂ ସେଥିରେ ଥିଲେ ଆମର 3ଟି କରୋନା ଭାଇରସ ପେସେଣ୍ଟ ଥିଲେ।
ଓଲଟି ଯାଇଥିଲା।
ଯାହା ଦେଖିପାରୁଥିବେ ବର୍ତ୍ତମାନ ସବୁଠୁ ବଡ଼ ନ୍ୟୁଜ୍। ଧନ୍ୟବାଦ ନିଶାନ୍ତ ତୁମର ଏହି ବିବରଣୀ ପାଇଁ।
Thank you.